ଗାଁକୁ ଆସିଛି ଆଉ ଭୋଜି ହବନି? ଉଁ ହୁଁ, କି କଥା ଏଗୁଡାକ! ଚିକେନ କଷାଟେ ମାଡ଼ ହବ ନା ଆଉ। ସଭିଙ୍କୁ ମୋର ହ୍ୟାଲୋ, ହାଇ, ନମସ୍କାର। ତ କଥା କିଛି ଏମିତି, ଗାଁକୁ ଯିବି ମାନେ ଭୋଜି ତ ହବ। ଆଉ ଆଜି ଆମେ ଡିସାଇଡ୍ କଲୁ କି ଆଜି ଚିକେନ କଷାଟେ ହବ। ତ ଆଉ ଡେରି ନ କରି ସବୁ ନିଜ ନିଜ କାମରେ ଲାଗି ପଡିଲୁ। ଭାତଟା ଆଗ ବସେଇଦେଲୁ, କାହିଁକିନା ଭାତଟା ତ ଟାଇମ୍ ଲାଗେ, ସମସ୍ତେ ଜାଣିଥିବେ। ତାପରେ ଚୁଲିରେ କଡ଼େଇକୁ ଗରମ କରି ସେଥିରେ କଚି ଘନି ସୋରିଷ ତେଲ ପକେଇକି ଟିକେ ଗରମ ହେଲା ପରେ ସେଥିରେ ଗୋଟା ମସଲା ଦେଇଦେବା। ଦେନ୍ କଟା ହେଇଥିବା ପିଆଜକୁ ଦେଇ ତେଲରେ ଟିକେ ଟାଇମ୍ କୁତକୁତ କଲା ପରେ ସେଥିରେ କାଶ୍ମୀର ଚିଲି ପାଉଡର ଦେଇଦେବା କଲର ପାଇଁ। ପିଆଜ ଟିକେ ବ୍ରାଉନ ହେଲା ପରେ ସେଥିରେ ଛେଚା ଅଦା ରସୁଣ ପକେଇକି ଭଲସେ କଷିଦେବା। ତାପରେ ଯାବତୀୟ ଗୁଣ୍ଡ ମସଲା ନ ପକେଇକି ମୁଁ ଖାଲି ୟୁଜ୍ କରିଥିଲି ମିଟ୍ ମସଲା, ହଳଦୀ ଗୁଣ୍ଡ। ଆପଣ ଚାହିଁଲେ ଅଲଗା ମସଲା ବି ପକେଇ ପାରିବେ। ଏବେ ମସଲାକୁ ମନ ଧ୍ୟାନ ଦେଇକି କଷି ଚାଲିବା, ପାଣି ଜମା ଦବନି। ହଁ, କିଛି ଟାଇମ୍ ମସଲା କଷିଲା ପରେ ଚିକେନକୁ ଆଣି ପକେଇଦବା। ଆଉ ଚିକେନକୁ ଟିକେ ଭଲସେ ମସଲାରେ ମିକ୍ସ କରିଦେଲା ପରେ ସେଥିରେ କସୁରୀ ମେଥି ଦେଇକି ପୁଣି ଆଉ ଥରେ ତାକୁ ଭଲ ଭାବରେ ଘାଣ୍ଟିବା। ଦେନ୍ ହାଲକା ପାଣି ଦେଇକି ଟିକେ ଭଲସେ ତଳ ଉପରେ ମିକ୍ସ କରିକି ଛାଡ଼ିଦବା। ବାସ୍, ଶେଷରେ ଟିକେ ଗରମ ମସଲା, ଧନିଆ ପତ୍ର ଦେଇ ଦେଇକି ରେଡି କରିଦବା ଦେଶୀ ଚିକେନ କଷା। ଏମିତି ଚିକେନ କଷା ଦେଖି ଆଉ କିଏ ବା ଅପେକ୍ଷା କରିବ? ଆଉ ଆମର ସାଲାଡ ବି ସେପଟେ ରେଡି ହେଇଯାଇଥିଲା। ତ ଆଉ କାଳ ବିଳମ୍ବ ନ କରି ସମସ୍ତେ ବସି ପଡିଲୁ ଚିକେନ କଷା ବାଢିବା ପାଇଁ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଫଲୋ, ସବସ୍କ୍ରାଇବ ନିଶ୍ଚିନ୍ତ କରିଦେବେ। ରହୁଛି, ଜୟ ଜଗନ୍ନାଥ।